ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome to my channel Diya Divya Odia blog. Time ହେଇଯାଇଥିଲା 8:50। 8:50ରୁ ହିଁ ସମସ୍ତେ ଆମେ ଉଠି ପଡ଼ିଥିଲୁ। ଆଉ ଯେହେତୁ ଆଜି ସଣ୍ଡେ, ନନ୍ଦୁର ଛୁଟି, ନନ୍ଦୁ ଗୋଟେ ଶୋଇଥାନ୍ତା, କିନ୍ତୁ ମୁଁ ତାକୁ ଉଠେଇଦେଲି, କାହିଁକିନା ଯେଉଁ ତୁଳସୀ ପତ୍ର ରସଟା ମୁଁ ତାକୁ ଦେବାର ଥିଲା ତ। ଆଉ ଆଜି ବହୁତ ଜଲ୍ଦି ଦିଆ ଆମର ଉଠି ପଡ଼ିଛି। ଦିବ୍ୟା ଏବେ ଶୋଇଛି, କାହିଁକି ନା କାଲି ରାତିରେ ସେ ଟିକେ ଲେଟ୍ରେ ଶୋଇଲା, ବହୁତ ହି ଲେଟ୍ରେ ଶୋଇଲା। ତା ପାଇଁ ମୁଁ ବି ଟିକେ ଶୋଇପାରୁନି। ସିଏ ତାର କ'ଣ ହେଉଛି ନା, ଯେଉଁ ସନ୍ଧ୍ୟାରେ ଟିକେ ଶୋଇପଡ଼ୁଛି ତ ରାତି 3ଟା ଲଗେଇ ଦେଉଛି ଶୋଇବା ପାଇଁ। ଏ ଦେଖୁନାହାନ୍ତି ନନ୍ଦୁ କେମିତି ଥଣ୍ଡା ହେଇଛି, ଛିଙ୍କୁଛି। ତ ତାକୁ ଟିକେ ଯେଉଁ ଆମର ଅଳ୍ପ ଟିକେ ମହୁ ମିଶେଇକି ତାକୁ ଦେଇଦେଲି। ଆଉ ଦେଲା ପରେ ଟିକେ ପାଣି ତାକୁ ଦେଇଦେଉଛି। 15 ମିନିଟ୍ ପରେ ପାଣି ପିଇବ ଆଉ ସେ ବି ଟିକେ ବସିବ। ଯେହେତୁ ଉଠିଲା ନା, ତ ଉଠିଲେ ସେ ବସିବ। ତ ଏମାନଙ୍କ ସବୁ କାମ ସାରି ଏବେ ମୁଁ ଚାଲିଲି ପୂଜା କରିବା ପାଇଁ। ପୂଜା କରି ଆସି ନନ୍ଦୁ ବ୍ରସ୍ ବି କରିଦେଇଥିଲା, ତାକୁ ଗୁଡ଼ ଆଉ ଆମର କ୍ଷୀର ଆଉ ରୁଟି ଟିକେ ବନେଇଦେଲି, ତାକୁ ଦେଇଦେଲି। ଦିଆ ଦିବ୍ୟାକୁ ବି କ୍ଷୀର, ରୁଟି ଆଉ ଗୁଡ଼ ଦେଇଛି ଆଜି, ବାବା ବି ସେୟା ଖାଇଛନ୍ତି। ଆଉ ଏବେ ଆମର ଯେଉଁ ସାନଟା ଉଠିଥିଲା, ତା କାମଟା ଟିକେ କରିଦେଲି। ଖୁଆଇ ଦେଇ ଛାଡ଼ିଦେଲି, ସେ ତାର ଏକା ଏକା ଖେଳିବ। ଖାଲି ମୁଁ ଦିବ୍ୟାର ଡୋରଟା ଲକ୍ କରିଦେବି, କାହିଁକିନା ସିଏ ଶୋଇଛି ନା, ଇଏ ତାକୁ ଯାଇ ବାଡ଼େଇ ବାଡ଼େଇ ଉଠେଇଦେବ। ପୁରା ମଶାରୀ ଭିତରେ ପଶିକି ତାକୁ ଉଠେଇ ଦେଉଛି। ମାନେ ଇଏ ଶୋଇଲେ ଦିଆ ଶୋଇଲେ ଦିବ୍ୟା ଉଠେଇବ, ଦିବ୍ୟା ଶୋଇଲେ ଦିଆ ଉଠେଇବ। ଏମାନଙ୍କର ଭଲ ପାଳି ଚାଲେ। ଆଉ ଏଇଠି ନନ୍ଦୁ ତ ବସିଛି। ନନ୍ଦୁ ଖାଇସାରିଥିଲା, ତାକୁ ଗୋଟେ ପାଣି ପିଆଇ ଦେଉଛି ଆଉ ସାନଟାକୁ ବି ଟିକେ ପାଣି ପିଆଇଦେଲି। ତ ଏବେ ସେମାନଙ୍କ କାମ ସାରି ଚାଲିଲି ମୁଁ ମୋର ରୋଷେଇ ଘରକୁ। ଯେଉଁ ପାଣି ତ ଟିକେ ମାନେ ଗରମ ହେଇଥିଲା, ଏବେ ଚାଉଳ ଧୋଇକି ପକାଇ ଦେଉଛି। ତ ଏଇଠି ସମସ୍ତ ପରିବା କଢ଼ାକଢ଼ି କରିଦେଉଛି। ଏ ଯେଉଁ କାଲି ରାତିରେ ଏଗୁଡ଼ା ସବୁ ଆସିଥିଲା, ମାନେ ଏଇ ଯେଉଁ ଭଣ୍ଡା, ଗାଜର, ପିଆଜ, ରସୁଣ, ବନ୍ଧାକୋବି, କଞ୍ଚା ଲଙ୍କା, ଏଗୁଡ଼ା ସବୁ ଉଠା ଉଠି କରିଦେଉଛି। ଆଉ ହଁ, ଏଇଠି ଦେଖନ୍ତୁ, ମୁଁ ଆଗ ଭିଡ଼ିଓରେ ବି ଦେଖେଇଛି, ଆମ ଦିଆ ଦିବ୍ୟା ଯାହା ବି ପରିବା ଆସିଥିବ ନା କାହିଁକି, ସେମାନେ ଆଗ ହିଁ ଦେଖିବେ, ଆଗ କାଢ଼ିବେ, ତାଙ୍କ କାମ ସେଇଟା। ସେସବୁକୁ ତ ଫ୍ରିଜରେ ପୂରେଇ ଦେଲି। ଆଉ ଭଣ୍ଡା ଟିକେ ଥିଲା, ତାକୁ କାଢ଼ି ଦେଇଛି, ପୁରୁଣା ଭଣ୍ଡାଟା ଥିଲା ଏଇଟା। ଆଉ ଏଇଠି ଦେଖିପାରୁଥିବେ, ଟମାଟୋ 2ଟା କାଟିକି ତାକୁ ମାନେ ଯେଉଁ ଅଳ୍ପ ଟିକେ ତେଲରେ ପକାଇ ତାକୁ ଭାଜି ଦେଉଛି। କଞ୍ଚା ଲଙ୍କା, ପିଆଜ ଲଗେଇକି ତାକୁ ଚକଟିବି ଆଉ ସୋରିଷ ତେଲ ବି ଟିକେ ପକାଇଦେବି। ତ ଏଇଟା ବହୁତ ବଢ଼ିଆ ଆଇଟମ୍ଟା ହୁଏ, ଯେଉଁ ଆମର ଟମାଟୋ ଭଜା। ତ ଏବେ ମୁଁ ନା ବହୁତ ଦିନ ପରେ ମୁଁ 2ଟା ପଖାଳ ଏବେ ଟିକେ ଖାଇଦେଉଛି। ଗୋଟେ ପଟେ ଭଣ୍ଡା ଆଳୁ ସିଝିବାକୁ ବସେଇ ଦେଇଛି, ଆଉ ଗୋଟେ ଭାତ ବସିଛି। ତ ସେଇଟା ହେଲା ଭିତରେ ମୁଁ ମୋର ଜଳଖିଆଟା ମାନେ କମ୍ପ୍ଲିଟ୍ କରିଦେଉଛି। ଆଉ ଏ ପର୍ଯ୍ୟନ୍ତ ବି ଆମ ଦିବ୍ୟା ଉଠି ନାହିଁ। ଆଉ ଏଇଠି ଦେଖିପାରୁଥିବେ, ଗ୍ୟାସଟା ଟିକେ ସିମ୍ କରିକି ଯାଇଥିଲି, କେତେ ସୁନ୍ଦର ମାନେ ଟମାଟୋ ଭଜା ମୋର ହେଇଯାଇଛି। ପୁରା ପୋଡ଼ ପୋଡ଼ ବି ହେଇଯାଇଛି ଆଉ ପୁରା ସିଝି ବି ଯାଇଛି। ଆଉ ଆ ଭିତରେ ଦିବ୍ୟା ଆମର ଉଠି ସାରିଥିଲା। ତେବେ ମୁଁ ଖାଉଥିଲି ଯେହେତୁ ନନ୍ଦୁକୁ ଟିକେ ଦେଇଥିଲି, ନନ୍ଦୁ ତାର ତାକୁ ବାହାରେ ଟିକେ ଖେଳଉଥିଲା। ତ ଦିବ୍ୟା ତ ପଛରେ ଉଠିଲା 9:30ରେ, ତ ତାକୁ ଏବେ ମୁଁ ଖୁଆଇ ଦେଉଛି। ଦିଆ ତ ତାର ଆଗରୁ ଖାଇଥିଲା, ସେ ତାର ଖେଳା ଖେଳି କରୁଛି ଆପେ ଆପେ। ଏବେ ୟାକୁ ଖୁଆଇଦେବେ। ଆଉ ଏଇଠି ୟାର ନଖରା ଦେଖନ୍ତୁ, ମାନେ ମୁଁ ଖୁଆଉଛି, ସେ ତାର ମୁହଁ ବୁଲେଇ ଚାଲିଛି। ବଢ଼ିଆ ବେବିଟା ମୋର, ପୁରା ଡଲ୍ଟେ, ମାନେ ଯେଉଁଠି ତାକୁ ମୁଁ ବସେଇଦେବି ସେ ଚୁପଚାପ ସେ ବସେ ପୁରା। ସାନଟା ଟିକେ ନଟି ଅଛି, ଇଏ କିନ୍ତୁ ବହୁତ ବଢ଼ିଆ। ଆଉ ଭଣ୍ଡା ମୋର ସିଝି ଯାଇଥିଲା, ଅମୃତଭଣ୍ଡା ଇଏ। ଆଉ ଏଇଠି ମୁଁ ଟିକେ କୁଚମ୍ବର କାଟିଦେଲି ଆଉ ଟିକେ ଟମାଟୋ ପୋଡ଼ା, ଯେଉଁ ପିଆଜ, କଞ୍ଚା ଲଙ୍କା କଟାକଟି କରିଦେଲି। ଆଉ କୁଚମ୍ବର ପାଇଁ ଇଚ୍ଛା ହେଲା, ଟିକେ ଦହି ନଥିଲା ତ ଗାଜର ଫାଜର କାଟି ଦେଇଥିଲି, ଦେଖିଲା ବେଳକୁ ଦହି ନାହିଁ। ତ ନନ୍ଦୁକୁ ପୁଣି ନେଇକି ଗଲି ସାଙ୍ଗରେ, ସେ ପୁଣି ଏକା ଯିବନି କହିଲା ଯେ, ପୁଣି ମୁଁ ରୋଡ଼ ସାଇଡ଼୍ରେ ଛିଡ଼ା ହେଲି, ତାକୁ ଛାଡ଼ିଲି, ସେ ତାର ଗଲା ପୁଣି ଦହି ଆଣି। ଦେଖିପାରୁଥିବେ, ଡେଇଁ ଡେଇଁକା ଗଲା। ପୁଣି ଲାଞ୍ଚ ବି ସେ 5 ଟଙ୍କାରେ ନେବ, ଚକୋଲେଟ୍ ଟିକେ ଖାଇବ। ତ ଏବେ ପଳେଇ ଆସିଲି ରୋଷେଇ ଘର କାମ ସାରି। ଆକ୍ଚୁଆଲି ଆପଣମାନଙ୍କୁ ତରକାରୀଟା ଆଉ ଦେଖେଇ ପାରିଲିନି, କାହିଁକିନା ଦିଆ ଦିବ୍ୟା ମୋତେ ଭାରି ହଇରାଣ କଲେ ଯେ ତାଙ୍କୁ ଦୁଇ ଜଣଙ୍କୁ ଧରିକି ହିଁ କଲି, ଆଉ କ୍ୟାମେରା ମୁଁ ମାନେ ଭିଡ଼ିଓ ବନେଇ ପାରିଲିନି। ସୋ ଏବେ ଦିଆ ଦିବ୍ୟାଙ୍କୁ ଗାଧା ଗାଧି ସାରି ସେମାନଙ୍କୁ ଡ୍ରେସ୍ ପିନ୍ଧେଇ ଦେଇଛି। ମାନେ ଖୁଆଇ ନାହିଁ, ଡ୍ରେସ୍ ପିନ୍ଧେଇକି ସେ ତାଙ୍କର ଖେଳୁଛନ୍ତି। ଦେଖୁନାହାନ୍ତି, ଜଣେ କବାଟରେ ମୁଣ୍ଡ ବାଡ଼ଉଛି। ସୋ ଏବେ ଦିଆ ଦିବ୍ୟାଙ୍କୁ ଖୁଆଇ ସମସ୍ତ କାମ ସାରି ନନ୍ଦୁ ହେରିକା ସମସ୍ତେ ଖାଇସାରିଛନ୍ତି। ଏବେ ଚାଲିଲି ମୋର ଲଞ୍ଚଟା କରିବା ପାଇଁ। ସୋ ଏଇଠି ଦେଖୁଥିବେ ଆଜିର ମେନୁ, ଟମାଟୋ ଚକୁଡ଼ା ଆଉ ଆମର କୁଚମ୍ବର ଆଉ ଭଣ୍ଡା ଆଳୁ ଝୋଳ। ଆକ୍ଚୁଆଲି ଟିକିଏ ମାନେ ପତଳା ହେଇଯାଇଛି ଝୋଳଟା, ଆଉ ଟିକେ ମୋଟା କରିଥିଲେ ହେଇଥାନ୍ତା। ବେବିମାନଙ୍କ ପାଇଁ ବି ଏଇ ଭଣ୍ଡା ଆଳୁ ସିଝାରୁ ତାଙ୍କର ଟିକିଏ ଖାଲି ମସଲା ଦେଇ, ମାନେ ଯେଉଁ କେବଳ ଅଦା ପକେଇକି ତାଙ୍କର ଛୁଙ୍କ ଲଗେଇ ଦେଇଛି, ସେଗୁଡ଼ା ଦେଲି। ଆଉ ଆମ ପାଇଁ ମସଲା କରିଦେଇଥିଲି। ଆଉ ଏଇଠୁ ଦେଖନ୍ତୁ, ଦିଆ ଦିବ୍ୟାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଟିକେ କମଳା ଦେଉଛି, ସେମାନେ ଟିକେ ଟେଷ୍ଟ କରନ୍ତୁ। ଆଉ ସେ ଖାଇବେ କ'ଣ, ଦୁଇ ଭଉଣୀଙ୍କର ଆଫେକ୍ସନ୍ ଦେଖୁନାହାନ୍ତି, ସେ ୟାକୁ ବାଡ଼େଇଲାଣି। ଦିବ୍ୟା ଆମର ସାନକୁ ବାଡ଼ଉଛି, ଆଉ ମୁଁ ପୁଣି ଯେମିତି ରାଗିଲି ସେ ତାକୁ ଗେଲ କରିଦେଉଛି। କେତେ ସୁଇଟ୍ ଦେଖନ୍ତୁ।
ଆଙ୍କ ଭିତରେ ବଢ଼ିଆ ବଢ଼ିଆ ମୋମେଣ୍ଟ ଗୁଡ଼ା ଥରେ ଥରେ ଦେଖିବାକୁ ମିଳୁଛି ଏବେଠୁ। ଆଉ ଏବେ ଆସିନାହିଁ, ଶୋଇନାହାନ୍ତି, ଦୁଇ ଜଣ ସାରା ଖେଳୁଛନ୍ତି, କାହିଁକିନା ଲେଟ୍ରେ ଟିକେ ଯେହେତୁ ଉଠିଲେ। ଆଉ ନନ୍ଦୁ ବୋଧେ ଟୋଷ୍ଟ ଖାଉଥିଲା, ତାକୁ ଗୋଟେ ଦେଇଛି ଯେ ସେ ତାର ଧରିକି ଯାହା ହଉ ଏନ୍ଜୟ କରୁଛି। ଟିକେ ଟିକେ ଛୋଟ ଛୋଟ ଦାନ୍ତରେ ସେ ତାର କାମୁଡ଼ି ଖାଉଛି ସାନଟା। ଲାଗୁଛି ଆଜି ଏମାନେ ଶୋଇବେନି, ଏମିତି ଖେଳିଏ ଲାଗିଲାଣି, କାହିଁକିନା 3:30 ଟାଇମ୍ ହେଲାଣି, ସେ ଦୁଇ ଜଣ ଯାକ ଶୋଉନାହାନ୍ତି, ଦେଖୁନାହାନ୍ତି ଖେଳିବାରେ ମାତିଛନ୍ତି। ଆଉ ନନ୍ଦୁ ତ ଅଛି, ମଝିରେ ମଝିରେ ସେମାନଙ୍କ ସାଙ୍ଗରେ ଲାଗୁଛି, ସେ ଶୋଇବେ କ'ଣ? ଶୋଇବେ। ଟିକେ ଗୁଡ଼ ବାଲା ଆସିଯାଇଥିଲା ବାହାରେ, ମୁଁ ଯାଇ ଅଳ୍ପ ଟିକେ ଗୁଡ଼ ନେଇ ଆସିଲି ଆଉ ତା ସାଙ୍ଗରେ ଗୋଟେ ଆରିସା ପିଠା ବି ନେଇ ଆସିଲି। ଏଇଟା ସେ ମଉସା ବଢ଼ିଆ ବନା। ମା ମୋର ଅଧିକ ତାଠୁ ରଖୁଥିଲା ସବୁବେଳେ, ତ ସେ ମଉସା ମାଆଙ୍କ କଥା ପଚାରିଲେ, ମୁଁ କହିଲି ମାଆଙ୍କର ଏମିତି। ଆଉ ହଁ, ମାଆଙ୍କ କଥା ମୁଁ କହିନାହିଁ ଆପଣମାନଙ୍କୁ। ମାଆଙ୍କର ଆଉ ଡାୟାଲିସିସ୍ ତ ହେଇନାହିଁ, ଭଲ ଅଛନ୍ତି, ଡିସଚାର୍ଜ ହେଇନାହିଁ। ତ ଏବେ ମୁଁ ସନ୍ଧ୍ୟା ଦେଇଦେଉଛି। ମାନେ ଆଗରୁ ସନ୍ଧ୍ୟା ଦେବୀ ମାନେ ଶଙ୍ଖ ବଜେଇ ମାନେ ଦିଆ ଦିବ୍ୟା କାନ୍ଦୁଥିଲେ। ମାନେ ସେ ପୁଣି ନନ୍ଦୁ କୋଳରେ ରହିଲେ ବି କି ତା ପାପା କୋଳରେ କି ମାଆଙ୍କ କୋଳରେ ରହିଲେ ବି ସେମାନେ କାନ୍ଦୁଥିଲେ। ବର୍ତ୍ତମାନ ମୋ ପାଖରେ ଛିଡ଼ା ହେଇଛନ୍ତି, କାନ୍ଦୁନାହାନ୍ତି, ନୋ ରିଆକ୍ସନ୍। ତ ହାବିଟ୍ରେ ପଡ଼ିଗଲେ ସେମାନେ। ସେମାନେ ଜାଣିଛନ୍ତି ମାମା ଗୋଟେ କ'ଣ ସାଉଣ୍ଡ କରନ୍ତି, ଆଉ କାନ୍ଦ ଫାନ୍ଦ ନାହିଁ, ଓଲଟା ମୋତେ ପେଲି ଦେଉଛି ସାନଟା ଆମର। ସୋ ଏବେ ଆସିଥିଲି ତୁଳସୀଙ୍କୁ ଧୂପ ଦେବା ପାଇଁ। ଦୁଇ ଜଣ ମୋ ପଛେ ପଛେ ଆଜି ପଳେଇ ଆସିଛନ୍ତି, କାହିଁକିନା କବାଟ ଲଗଉ ଲଗଉକା ଦୁଇ ଜଣ ସାରା ପଳେଇ ଆସିଲେ। ମାନେ ମୋତେ ଲାଗିଲା ସେମାନେ ବାହାରେ ଆଜି ଖେଳିବେ। ତ 15 ମିନିଟ୍ 20 ମିନିଟ୍ ସେମାନଙ୍କୁ ଏମିତି ବାହାରେ ଖେଳେଇଲି। ଆଉ ଗୋଟେ କୁକୁର ଅଛି, ବୁଝିଲେ ତ, ଦୁଇଟା ଗାଈ ବି ଥିଲା, ସେ ଗାଈ ଦୁଇଟା କୁଆଡ଼େ ପଳେଇଛନ୍ତି ବର୍ତ୍ତମାନ। ଆଉ ଏବେ କୁକୁର ଗୋଟେ ଅଛି, ସେମାନେ ଏମାନେ ବାହାରକୁ ବାହାରିଲେ ମାନେ ସେ ପଳେଇ ଆସନ୍ତି। ଆଉ ଆମ ଦିବ୍ୟା ଦେଖିପାରୁଥିବେ, ହାତ ପୂରେଇକି ଆ ଆ ଡାକୁଥିଲା ତାକୁ। ଆଉ ଏଇଠି ସେଇଟା ଯେଉଁ କିଣିଥିଲି, ସେ ଖାଇବା ବୋଲିକି ଟ୍ରାଏ କରୁଛନ୍ତି, ମାନେ କହୁଛନ୍ତି କି ଦିଅ ବୋଲିକି। ମୁଁ ତ କିନ୍ତୁ ଦେଇପାରିବିନି ନା, ଏଇଟା ଯେହେତୁ ବାହାର ଜିନିଷ, ଆଉ ତାପରେ ତେଲ ବି ପ୍ରବଳ, ଏଗୁଡ଼ା ମୁଁ ଦେଉନାହିଁ, ଟିକେ ବଡ଼ ହେଇଯାଆନ୍ତୁ। ଆଉ ଏଇଠି ବୋଧେ ନନ୍ଦୁ କ'ଣ ଫୁଲ ପକାଇଥିଲା, ସେଗୁଡ଼ା ଉଠେଇକି ସେମାନେ ତାକୁ ମାନେ ଖେଳିବାରେ ବ୍ୟସ୍ତ ଯେମିତି ହେଇଗଲେ, ମୁଁ ତାଙ୍କ ଘରକୁ ନେଇ ଆସିଲି, ମାନେ ଖୁଆଇ ନଥିଲି। ତ ଏଇଠି ଟିକେ ଚାହା ବସେଇ ଦେଇଛି ବାବାଙ୍କ ପାଇଁ, ମାନେ ଡେଲି ରୁଟିନ୍ ମୋର ହେଲା। ତ 6:30 ଟାଇମ୍ ହେଇଥିଲା, ଚାହା ଦେଇଦେଲି। ଆଉ ତାପରେ ଦିଆ ଦିବ୍ୟାଙ୍କୁ ବି ଖୁଆଇ, ନନ୍ଦୁ ଟ୍ୟୁସନ୍ରୁ ଆସି ତାକୁ ବି ଖାଇବା ଦେଇ, ଏବେ ମୁଁ ପଳେଇ ଆସିଲି ଟିକେ ରୁଟି ବନାଇବାକୁ, କାହିଁକିନା ନନ୍ଦୁ ପାପା ଯଦି ଆସନ୍ତି ଖାଇବେ। ମନା ତ କରିଥିଲେ ଆସିବେନି, କିନ୍ତୁ ପ୍ରାୟତଃ ଏବେ ରାତିରେ ସେ ମାନେ ଆସିପାରୁନାହାନ୍ତି, ସେ ଯାହା ଖରାବେଳେ ଆସୁଛନ୍ତି, ସେ ପୁଣି 10-15 ମିନିଟ୍ ପାଇଁ, ମାନେ ଆସିବେ, ଖାଇବେ, ପଳେଇବେ। ତ ଏବେ ରୁଟି ଫୁଟି କରିଦେଇଥିଲି। ତାପରେ ଦିଆ ଆଜି ଟିକେ ଜଲ୍ଦି କରିଦେଇଥିଲି। ଏବେ ଦିଆ ଦିବ୍ୟା ସେ ତାଙ୍କର ଖେଳା ଖେଳିରେ ଲାଗିଛନ୍ତି, ଆଉ ମୁଁ ଟିକେ ଯାଉଛି ରେଡ଼ି ହେଇଯିବି, କାହିଁକିନା ମାର୍କେଟ ଟିକେ ଯିବି, ମାନେ ପରିବା ଫରିବା କିଛି ବି ନାହିଁ ଏତେ ବିଶେଷ। ସେଥିପାଇଁ ଆଜି ଦ୍ୱିପହରେ ମାନେ ଦେଖିଥିବେ କେବଳ ଭଣ୍ଡା ତରକାରୀ ବନେଇ ଦେଇଥିଲି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ଆଉ ଏଇଠି ନନ୍ଦୁର କ'ଣ କଲର୍ ନାହିଁ, ତା'ର ଏକ୍ଜାମ୍ରେ କ'ଣ ଦରକାର, ଆଉ ସେଥିପାଇଁ ତାକୁ ନେଇକି ଯିବି। ଆଉ ମୁଁ ଯେମିତି ଡ୍ରେସ୍ ପିନ୍ଧିଲି, ଦିଆ ଦିବ୍ୟା ଜାଣିଗଲେ, ସେ ଦୁଇ ଜଣ ଯାକ ମୋତେ ଧରିବା ପାଇଁ ପଳେଇ ଆସିଥିଲେ। ଜାଣିଗଲେଣି ଏବେ, ସ୍ପ୍ରାଇଟ୍ ମାନେ ସବୁ କଥା ଜାଣିପାରୁଛନ୍ତି। ଆଉ ଏବେ ବାହାରୁ ଲକ୍ କରିଦେଲୁ, ଦିଆ ଦିବ୍ୟାଙ୍କୁ ତାଙ୍କ ଜେଜେଙ୍କ ପାଖରେ ଛାଡ଼ିକି ନନ୍ଦୁର ମୋର ପଳେଇ ଆସିଲୁ ମାର୍କେଟ। ଫାଷ୍ଟ ପରିବା ନେଇଗଲୁ, ଟିକେ କଖାରୁ ନେଲି ଆଉ କଲରା ଆଉ ଆମର ପୋଇ, ଆଉ କିଛି ଆଣିନାହିଁ। ଏବେ ଗଲି ନନ୍ଦୁର ଗୋଟେ କଲର୍ ଆଣିଲି। କଲର୍ ଆଣି ସାରିକା ଯେଉଁ ଗ୍ରୋସରୀ ପାଖକୁ ଗଲି, ସେଇଠି ଜିରା ଆଉ ଟିକେ ଅଟା ନେଇକି ପଳେଇ ଆସିଲି। ଏକଦମ ତ ଘର ପାଖରେ ହିଁ। ଆଉ ଏଇଠି ଦେଖନ୍ତୁ, ନନ୍ଦୁ ତାର ବାହୁବଲି ହେଇଯାଇଛି ପୁରା ପୁରା। ଅଟାଟାକୁ ତା କାନ୍ଧରେ ଥୋଇକି ସେ କହୁଛି, "मैं हूँ ବାହୁବଲି, ବାହୁବଲି।" ଅଡ଼ିଓ କ୍ଲିପ୍ଟା ମାନେ ଛାଡ଼ିଥିଲେ ଆପଣମାନେ ଶୁଣିଥାନ୍ତେ। ସୋ ଫାଇନାଲି ଘରେ ପହଞ୍ଚି ଗଲୁଣି। ଏଗୁଡ଼ା ସବୁ ମୁଁ ଥୋଇଦେଲି। ଆଉ ହଁ, ଧଣିଆ ପତ୍ର ବି ଆଣିଥିଲି ମୁଁ। ଆସିଲା ବେଳକୁ ଦିଆ ଦିବ୍ୟାର କାନ୍ଦ ଦେଖନ୍ତୁ, ଆଖିରେ ପୁରା ଆଖିଏ ପାଣି ଦୁଇ ଜଣଙ୍କର, ପୁରା କାନ୍ଦିକି ପୁରା ମାନେ ଫଟେଇ ଦେଉଛନ୍ତି ଘର। କ'ଣ କରିବି? ତ ସାଙ୍ଗେ ସାଙ୍ଗେ ନେଲ୍ ପଲିସ୍ ଟିକେ ଥିଲା, ସେ ନେଲ୍ ପଲିସ୍ଟା ମୁଁ ତାକୁ ଦେଇଦେଲି। ମାନେ ଦେଇ ଦେଇକି ସେ ଯେମିତି ଧରେଇଦେଲି, ସେ ତାର ହାତ ବଢ଼େଇଲା, ମାମା ପିନ୍ଧାଅ ବୋଲି। ତ ଟିକେ ଟିକେ ଯେମିତି ପିନ୍ଧେଇଦେଲି ଦୁଇ ଜଣଙ୍କୁ, ଟିକେ ଶାନ୍ତ ହେଇଗଲେ, ଚୁପଚାପ ସେ ରହିଲେ। ଏବେ ନା ସେମାନେ ସବୁ ଜାଣିପାରୁଛନ୍ତି ଯେ ଡ୍ରେସ୍ ପିନ୍ଧିଛନ୍ତି ମାନେ ମୁଁ କୁଆଡ଼େ ଯିବି। ଆଉ ଯିବାର ସେ ମାନେ ଦୁଇ ଜଣ ସାରା ଉଠି ପଡ଼ୁଛନ୍ତି। ଆଉ ଏଇ ଆଜିର ଡିନରରେ ଦେଖନ୍ତୁ, ମୁଁ ତାକୁ କିଛି ବନେଇ ନାହିଁ, ରୁଟି କରିଦେଇଥିଲି ତ ଆଗରୁ। ଆଉ ଏଠି କ୍ଷୀର, ରୁଟି କ୍ଷୀର ରଖିଛି, ସମସ୍ତଙ୍କୁ ଦେଇଦେବି। ମୋର ଟିକେ ଅଳ୍ପ ଭଣ୍ଡା ସନ୍ତୁଳା ଅଛି ଯେଉଁ ତରକାରୀ, ସେଇଟା ମୁଁ ରୁଟି ଲଗେଇ ଗୋଟେ ଖାଇଦେବି ବୋଲି।
ଏବେ ଦିଆ ଦିବ୍ୟାଙ୍କୁ ଖୁଆଇ ଦେଉଛି। 10ଟା 15 ପାଖାପାଖି ଟାଇମ୍ ହେଇଥିଲା। ଖୁଆଇକି ତାଙ୍କୁ ବେଡ଼୍କୁ ନେଇ ଆସିଲେ। ମୁଁ ତ ଖାଇନାହିଁ। ଆଉ ଏବେ ସେମାନେ ଶୋଇଯିବେ, କାହିଁକି ନା ଦ୍ୱିପହରେ ସେମାନେ ଶୋଇନଥିଲେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ବ୍ଲଗ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହିଲେ, ଜୟ ଜଗନ୍ନାଥ।